ତବ କଥାମୃତଂ ତପ୍ତଜୀବନଂ କବିଭିରୀଡ଼ିତଂ କଲ୍ମଷାପହಂ ଶ୍ରବଣମଙ୍ଗଲଂ ଶ୍ରୀମଦାତତଂ ଭୁବି ଗୃଣନ୍ତି ୟେ ଭୂରିଦା ଜନାଃ। ଶ୍ରୀ ଶ୍ରୀରାମକୃଷ୍ଣକଥାମୃତ। ମୁଖାର୍ଜୀମାନଙ୍କ ଶିକ୍ଷା, ଗୃହସ୍ଥ, ଆଗେଇ ପଡ଼, ଅଭ୍ୟାସ ଯୋଗ। ଏଥର ଠାକୁର ମୁଖାର୍ଜୀମାନଙ୍କ ସାଙ୍ଗରେ କଥା କହୁଛନ୍ତି। ଜ୍ୟେଷ୍ଠ ମହେନ୍ଦ୍ର ବ୍ୟବସାୟ କରନ୍ତି, କାହାରି ଚାକିରି କରନ୍ତି ନାହିଁ। କନିଷ୍ଠ ପ୍ରିୟନାଥ ଇଞ୍ଜିନିୟର ଥିଲେ। ବର୍ତ୍ତମାନ କିଛି ସଂସ୍ଥାନ କରିଛନ୍ତି, ଚାକିରି କରନ୍ତି ନାହିଁ। ଜ୍ୟେଷ୍ଠଙ୍କର ବୟସ 35-36 ହେବ। ସେମାନଙ୍କ ଘର କେଦେଟି ଗାଁରେ। କଲିକତା ବାଗବଜାରରେ ତାଙ୍କର ବସା ଅଛି। ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ଟିକିଏ ଉଦ୍ଦୀପନା ହେଉଛି ବୋଲି ଚୁପ୍ କରି ରହ ନାହିଁ, ଆଗେଇ ପଡ଼। ଚନ୍ଦନ କାଠ ପରେ ଆଉ ମଧ୍ୟ ଅଛି ରୂପାର ଖଣି, ସୁନାର ଖଣି। ପ୍ରିୟ ସହାସ୍ୟ କହୁଛନ୍ତି, ଆଜ୍ଞା, ପାଦରେ ବନ୍ଧନ ଆଗେଇବାକୁ ଦିଏ ନାହିଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ପାଦରେ ବନ୍ଧନ ଥିଲେ କ'ଣ ହେବ? ମନ ନେଇ କଥା। ମନରେ ବଦ୍ଧ ଓ ମୁକ୍ତ। ଦୁଇ ବନ୍ଧୁ, ଜଣେ ବେଶ୍ୟାଳୟକୁ ଗଲା, ଆଉ ଜଣେ ଭାଗବତ ଶୁଣୁଛି। ପ୍ରଥମଟି ଭାବୁଛି, ମୋତେ ଧିକ୍, ବନ୍ଧୁ ହରିକଥା ଶୁଣୁଛି ଆଉ ମୁଁ କେଉଁଠି ପଡ଼ି ରହିଛି। ଅନ୍ୟ ବନ୍ଧୁଟି ଭାବୁଛି, ମୋତେ ଧିକ୍, ବନ୍ଧୁ କିପରି ଆମୋଦ ଆହ୍ଲାଦ କରୁଛି, ମୁଁ ଶଳା କି ବୋକା। ଦେଖ, ପ୍ରଥମ ଜଣକୁ ବିଷ୍ଣୁଦୂତ ନେଇଗଲେ ବୈକୁଣ୍ଠକୁ, ଆଉ ଦ୍ୱିତୀୟ ଜଣକୁ ଯମଦୂତ ନେଇଗଲେ। ପ୍ରିୟ କହୁଛନ୍ତି, ମନ କିନ୍ତୁ ମୋର ବଶରେ ନାହିଁ। ଶ୍ରୀରାମକୃଷ୍ଣ କହୁଛନ୍ତି, ସେ କ'ଣ? ଅଭ୍ୟାସ ଯୋଗ। ଅଭ୍ୟାସ କର, ଦେଖିବ ମନକୁ ଯେଉଁ ଆଡ଼କୁ ନେବ ସେହି ଦିଗକୁ ଯିବ। ମନ ଧୋବା ଘରର ଲୁଗା, ଏହାକୁ ଲାଲରେ ରଙ୍ଗାଅ ଲାଲ, ନୀଳରେ ରଙ୍ଗାଅ ନୀଳ, ଯେଉଁ ରଙ୍ଗରେ ରଙ୍ଗାଅ ସେହି ରଙ୍ଗ ହୋଇଯିବ। ଗୋସ୍ୱାମୀଙ୍କ ପ୍ରତି, ଆପଣମାନଙ୍କର କିଛି ପ୍ରଶ୍ନ ଅଛି? ଗୋସ୍ୱାମୀ କହୁଛନ୍ତି ଅତି ବିନୀତ ଭାବରେ, ଆଜ୍ଞା ନା, ଦର୍ଶନ ହେଲା, କଥା ତ ସବୁ ଶୁଣୁଛି। ଶ୍ରୀରାମକୃଷ୍ଣ କହୁଛନ୍ତି, ଦିଅଁମାନଙ୍କୁ ଦର୍ଶନ କରନ୍ତୁ। ଗୋସ୍ୱାମୀ ଅତି ବିନୀତ ଭାବରେ କହୁଛନ୍ତି, ଟିକିଏ ମହାପ୍ରଭୁଙ୍କ ଗୁଣାନୁକୀର୍ତ୍ତନ। ଠାକୁର ଗୋସ୍ୱାମୀଙ୍କୁ ଗୀତ ଶୁଣାଉଛନ୍ତି। ଗୀତ, আমার অঙ্গ কেন গৌর হল। ଗୀତ, গোরা চাহে বৃন্দাবন পানে আর ধারা বহে দুনয়নে। ভাব হবে বৈকিরে ভাবনিধি শ্রীগৌরাঙ্গের, যার অন্তকৃষ্ণ বহি গৌর ভাবে হাসে কান্দে নাচে গায়। বন দেখে বৃন্দাবন ভাবে, সমুদ্র দেখে শ্রীযমুনা ভাবে, গড়া আপনার পা আপনি ধরে। ଶ୍ରୀଯୁକ୍ତ ରାଧିକା ଗୋସ୍ୱାମୀଙ୍କୁ ସର୍ବଧର୍ମ ସମନ୍ୱୟ ଉପଦେଶ। ଗୀତ ସମାପ୍ତ ହେଲା। ଠାକୁରେ କଥା କହୁଛନ୍ତି ଶ୍ରୀରାମକୃଷ୍ଣ ଗୋସ୍ୱାମୀଙ୍କ ପ୍ରତି, ଏ ତ ଆପଣମାନଙ୍କର ଅର୍ଥାତ୍ ବୈଷ୍ଣବମାନଙ୍କର ହେଲା। ଆଉ ଯଦି କେହି ଶାକ୍ତ କିମ୍ବା ଘୋଷପଡ଼ାର ମତାମତ ନେଇ ଆସନ୍ତି, ସେତେବେଳେ କ'ଣ କହିବି? ତେଣୁ ଏଠାରେ ସବୁ ଭାବ ଅଛି। ଏଠାକୁ ସବୁ ରକମର ଲୋକ ଆସନ୍ତି ବୋଲି ବୈଷ୍ଣବ, ଶାକ୍ତ, କର୍ତ୍ତାଭଜା, ବେଦାନ୍ତବାଦୀ, ପୁଣି ଇଦାନୀଂ ବ୍ରହ୍ମଜ୍ଞାନୀ। ତେବେ ଈଶ୍ୱର ଯାହାର ଯାହା ପେଟରେ ସହେ ତାକୁ ସେଇଟି ଦେଇଛନ୍ତି। ମା ସମସ୍ତଙ୍କୁ ମାଛର ପଲାଉ ଦିଅନ୍ତି ନାହିଁ, ସମସ୍ତଙ୍କର ପେଟରେ ସହେ ନାହିଁ। ତେଣୁ କାହାକୁ ମାଛର ଝୋଳ କରିଦିଅନ୍ତି। ଯାହାର ଯାହା ପ୍ରକୃତି, ଯାହାର ଯାହା ଭାବ, ସେ ସେଇ ଭାବଟି ନେଇ ରହେ। ବହୁ ଲୋକ ମିଳି ଯେଉଁ ସ୍ଥାନରେ ଉତ୍ସବ କରନ୍ତି, ସେଠାରେ ନାନା ମୂର୍ତ୍ତି କରନ୍ତି। ସେଠାକୁ ନାନା ମତର ଲୋକ ଯାଆନ୍ତି। ରାଧାକୃଷ୍ଣ, ହରପାର୍ବତୀ, ସୀତାରାମ, ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ମୂର୍ତ୍ତି ରଖାଯାଇଛି। ପୁଣି ପ୍ରତ୍ୟେକ ମୂର୍ତ୍ତି ନିକଟରେ ଲୋକଙ୍କର ଭିଡ଼ ହୋଇଛି। ଯେଉଁମାନେ ବୈଷ୍ଣବ ସେମାନେ ବେଶୀ ରାଧାକୃଷ୍ଣ ନିକଟରେ ଠିଆ ହୋଇ ଦେଖୁଛନ୍ତି। ଯେଉଁମାନେ ଶାକ୍ତ ସେମାନେ ହରପାର୍ବତୀଙ୍କ ନିକଟରେ, ଯେଉଁମାନେ ରାମଭକ୍ତ ସେମାନେ ସୀତାରାମଙ୍କ ମୂର୍ତ୍ତି ନିକଟରେ। ତେବେ ଯେଉଁମାନଙ୍କର କୌଣସି ଠାକୁରଙ୍କ ଆଡ଼େ ମନ ନାହିଁ, ସେମାନଙ୍କ କଥା ଅଲଗା। ବେଶ୍ୟା ଉପପତିକୁ ଝାଡ଼ୁ ମାରୁଛି, ସେପରି ସ୍ଥାନରେ ଏପରି ମୂର୍ତ୍ତି ମଧ୍ୟ କରନ୍ତି। ଏସବୁ ଲୋକ ସେଇଠାରେ ଠିଆ ହୋଇ ହାଁ କରି ଦେଖନ୍ତି ଆଉ ଚିତ୍କାର କରି ସାଥୀମାନଙ୍କୁ ଡାକନ୍ତି, ଆରେ ସେସବୁ କ'ଣ ଦେଖୁଛ, ଏପଟକୁ ଆସ, ଏପଟକୁ ଆସ। ସମସ୍ତେ ହସୁଛନ୍ତି। ଗୋସ୍ୱାମୀ ପ୍ରଣାମ କରି ବିଦାୟ ଗ୍ରହଣ କଲେ। ସମୟ 5ଟା। ଠାକୁରେ ପଶ୍ଚିମର ଗୋଲ ବାରଣ୍ଡାରେ। ବାବୁରାମ, ଲାଟୁ ମୁଖାର୍ଜୀ ଭ୍ରାତୃଦ୍ୱୟ, ମାଷ୍ଟର ପ୍ରଭୃତି ସେଠାରେ ଉପସ୍ଥିତ ଅଛନ୍ତି।
ଶ୍ରୀରାମକୃଷ୍ଣ ମାଷ୍ଟର ପ୍ରଭୃତିଙ୍କ ପ୍ରତି, କାହିଁକି ଅଟିଏ ଭାବକୁ ନେଇ ରହିବି? ସେମାନେ ବୈଷ୍ଣବ, ବାଛବିଚାର ବେଶୀ ମନେ କରନ୍ତି। ସେମାନଙ୍କ ମତ ହିଁ ଠିକ୍, ଆଉ ସବୁ ଭୁଲ। ଯେଉଁ କଥା କହିଛି ଖୁବ୍ ମନକୁ ଆସିଛି। ସହାସ୍ୟ। ହାତୀର ମୁଣ୍ଡରେ ଅଙ୍କୁଶ ମାରିବାକୁ ହୁଏ, ମୁଣ୍ଡରେ ପରା ତାଙ୍କର କଷ ଥାଏ। ସମସ୍ତଙ୍କର ହସ। ଠାକୁରେ ଏଥର ବାଳକମାନଙ୍କ ସାଙ୍ଗରେ ଖେଳ କୌତୁକ କରିବାକୁ ଲାଗିଲେ। ଶ୍ରୀରାମକୃଷ୍ଣ ଭକ୍ତମାନଙ୍କ ପ୍ରତି, ମୁଁ ଏମାନଙ୍କୁ ଅର୍ଥାତ୍ ପିଲାମାନଙ୍କୁ କେବଳ ନିରାମିଷ ଦିଏ ନାହିଁ। ମଝିରେ ମଝିରେ ଆଇଁଷ ଧୁଆ ଜଳ ଟିକିଏ ଟିକିଏ ଦିଏ, ତା ନହେଲେ ଆସିବେ ନାହିଁ। ମୁଖାର୍ଜୀମାନେ ବାରଣ୍ଡାରୁ ଚାଲିଗଲେ, ଉଦ୍ୟାନରେ ଟିକିଏ ବୁଲିବେ। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି, ମୁଁ ଜପ କରୁଥିଲି, ସମାଧି ହେଉଥିଲା, ପୁଣି ଏପରି ଭାବ? ମାଷ୍ଟର ଗମ୍ଭୀର ଭାବରେ କହୁଛନ୍ତି, ଆଜ୍ଞା ବେଶ। ଶ୍ରୀରାମକୃଷ୍ଣ ସହାସ୍ୟ କହୁଛନ୍ତି, ସାଧୁ ସାଧୁ। କିନ୍ତୁ ସେମାନେ ଅର୍ଥାତ୍ ମୁଖାର୍ଜୀମାନେ କ'ଣ ମନେ କରିବେ? ମାଷ୍ଟର କହୁଛନ୍ତି, କାହିଁକି? କପ୍ତାନ ତ କହିଥିଲେ ଆପଣଙ୍କର ବାଳକର ଅବସ୍ଥା, ଈଶ୍ୱର ଦର୍ଶନ କଲେ ବାଳକର ଅବସ୍ଥା ହୁଏ। ଶ୍ରୀରାମକୃଷ୍ଣ କହୁଛନ୍ତି, ଆଉ ବାଲ୍ୟ, କୈଶୋର, ଯୁବା। କୈଶୋର ଅବସ୍ଥାରେ ଫେଚକାମି କରନ୍ତି, ହୁଏତ ମୁହଁରୁ ଖରାପ କଥା ବାହାରେ। ଯୁବା ଅବସ୍ଥାରେ ସିଂହ ପରି ଲୋକ ଶିକ୍ଷା ଦିଏ। ତୁମେ ନହେଲେ ସେମାନଙ୍କୁ ଅର୍ଥାତ୍ ମୁଖାର୍ଜୀମାନଙ୍କୁ ବୁଝାଇଦେବ। ମାଷ୍ଟର କହୁଛନ୍ତି, ଆଜ୍ଞା ମୋତେ ବୁଝାଇବାକୁ ପଡ଼ିବ ନାହିଁ, ସେମାନେ କ'ଣ ଜାଣନ୍ତି ନାହିଁ? ଶ୍ରୀରାମକୃଷ୍ଣ ପିଲାମାନଙ୍କ ସାଙ୍ଗରେ ଟିକିଏ ଆମୋଦ ଆହ୍ଲାଦ କରି ଜଣେ ଭକ୍ତଙ୍କୁ କହୁଛନ୍ତି, ଆଜି ଅମାବାସ୍ୟା, ମାଙ୍କ ମନ୍ଦିରକୁ ଯାଅ। ସନ୍ଧ୍ୟା ପରେ ଆଳତିର ଶବ୍ଦ ଶୁଣାଯାଉଛି। ଠାକୁରେ ବାବୁରାମଙ୍କ ସାଙ୍ଗରେ ଯାଉଛନ୍ତି, ମାଷ୍ଟର ମଧ୍ୟ ସାଙ୍ଗରେ ଅଛନ୍ତି। ହରିଶ ବାରଣ୍ଡାରେ ବସିଛନ୍ତି ଦେଖି ଠାକୁରେ କହୁଛନ୍ତି, ଏହାଙ୍କ ମନେ ହେଉଛି ଭାବ ହେଲା। ପ୍ରାଙ୍ଗଣ ମଧ୍ୟରେ ଯାଉ ଯାଉ ଶ୍ରୀ ରାଧାକାନ୍ତଙ୍କର ଟିକିଏ ଆଳତି ଦେଖିଲେ। ତାପରେ କାଳୀଙ୍କ ମନ୍ଦିରକୁ ଯାଉଛନ୍ତି। ଯାଉ ଯାଉ ହାତ ଉଠାଇ ଜଗନ୍ମାତାଙ୍କୁ ଡାକୁଛନ୍ତି, ଓ ମା, ଓ ମା ବ୍ରହ୍ମମୟୀ। ମନ୍ଦିରର ସମ୍ମୁଖ ଚାନ୍ଦିନୀରେ ଉପସ୍ଥିତ ହୋଇ ମାଙ୍କୁ ଭୂମିଷ୍ଠ ପ୍ରଣାମ କରୁଛନ୍ତି। ମାଙ୍କର ଆଳତି ହେଉଛି। ଠାକୁରେ ମନ୍ଦିରରେ ପ୍ରବେଶ କଲେ ଓ ଚାମର ନେଇ ବ୍ୟଜନ କଲେ। ଆଳତି ସମାପ୍ତ ହେଲା। ଯେଉଁମାନେ ଆଳତି ଦେଖୁଥିଲେ ସେମାନେ ସମସ୍ତେ ଭୂମିଷ୍ଠ ହୋଇ ପ୍ରଣାମ କଲେ। ଠାକୁର ଶ୍ରୀରାମକୃଷ୍ଣ ମଧ୍ୟ ମନ୍ଦିରର ବାହାରକୁ ଆସି ପ୍ରଣାମ କଲେ। ମହେନ୍ଦ୍ର ମୁଖାର୍ଜୀ ପ୍ରଭୃତି ଭକ୍ତମାନେ ପ୍ରଣାମ କଲେ। ଆଜି ଅମାବାସ୍ୟା, ଠାକୁରେ ଭାବାବିଷ୍ଟ ହୋଇଛନ୍ତି, ପୁରା ବିଭୋର। ବାବୁରାମଙ୍କ ହାତ ଧରି ମାତାଲଙ୍କ ପରି ଢଳି ଢଳି ଘରକୁ ଫେରିଲେ। ଘରର ପଶ୍ଚିମ ପାଖ ଗୋଲ ବାରଣ୍ଡାରେ ଆଲୁଅବାଲା ଗୋଟିଏ ଆଲୁଅ ଜଳାଇ ଦେଇ ଯାଇଛି। ଠାକୁରେ ସେଇ ବାରଣ୍ଡାକୁ ଆସି ଟିକିଏ ବସିଲେ। ମୁହଁରେ ହରି ଓଁ, ହରି ଓଁ, ହରି ଓଁ ଓ ତନ୍ତ୍ରୋକ୍ତ ନାନାବିଧ ବୀଜମନ୍ତ୍ର। କିୟତ୍କ୍ଷଣ ପରେ ଠାକୁରେ ଘର ମଧ୍ୟରେ ନିଜ ଆସନରେ ପୂର୍ବାସ୍ୟ ହୋଇ ବସିଛନ୍ତି। ଏ ପର୍ଯ୍ୟନ୍ତ ଭାବର ପୂର୍ଣ୍ଣମାତ୍ରା ରହିଛି। ମୁଖାର୍ଜୀ ଭ୍ରାତୃଦ୍ୱୟ, ବାବୁରାମ ପ୍ରଭୃତି ଭକ୍ତମାନେ ତଳେ ବସିଛନ୍ତି। ଠାକୁର ଶ୍ରୀରାମକୃଷ୍ଣ ଭାବାବିଷ୍ଟ ହୋଇ ମାଙ୍କ ସହିତ କଥା କହୁଛନ୍ତି। ମା, ମୁଁ କହିବି ତେବେ ତୁମେ କରିବ, ଏ କଥା ତ ଠିକ୍ ନୁହେଁ। କଥା କହିବାଟା କ'ଣ? କେବଳ ଇଙ୍ଗିତ ଛଡ଼ା ତ ଅନ୍ୟ କିଛି ନୁହେଁ। କେହି କହନ୍ତି ମୁଁ ଖାଇବି, ପୁଣି କେହି କହନ୍ତି ଯା, ମୁଁ ଶୁଣିବି ନାହିଁ। ଆଚ୍ଛା ମା, ଯଦି ନ କହନ୍ତି ମୁଁ ଖାଇବି, ତାହେଲେ କ'ଣ ପ୍ରକୃତରେ କ୍ଷୁଧା ରହିବ ନାହିଁ? ତୁମକୁ କହିଲେ ତୁମେ ଶୁଣିବ, ଆଉ ଭିତରଟା କେବଳ ବ୍ୟାକୁଳ ହେଲେ ତୁମେ ଶୁଣିବ ନାହିଁ, ତାହା କେବେ ହୋଇପାରେ? ତୁମେ ଯାହା ଅଛ ତାହା ହିଁ ଅଛ। ତେବେ କହେ କାହିଁକି? ପ୍ରାର୍ଥନା କରେ କାହିଁକି? ଓ ଯେପରି କରାଅ ସେପରି କରେ। ଯା, ସବୁ ଗଡ଼ିଗଲା, କାହିଁକି ବିଚାର କରାଅ? ଠାକୁର ଈଶ୍ୱରଙ୍କ ସଙ୍ଗରେ କଥା କହୁଛନ୍ତି, ଭକ୍ତମାନେ ଅବାକ ହୋଇ ଶୁଣୁଛନ୍ତି। ଏଥର ଭକ୍ତମାନଙ୍କ ଉପରେ ଠାକୁରଙ୍କ ଦୃଷ୍ଟି ପଡ଼ିଛି। ଶ୍ରୀରାମକୃଷ୍ଣ ଭକ୍ତମାନଙ୍କ ପ୍ରତି କହୁଛନ୍ତି, ତାଙ୍କୁ ଲାଭ କରିବାକୁ ହେଲେ ସଂସ୍କାର ଦରକାର, ଟିକିଏ କିଛି କରିଥିବା ଦରକାର, ତପସ୍ୟା, ତାହା ଏ ଜନ୍ମରେ ହେଉ ବା ପୂର୍ବ ଜନ୍ମରେ ହେଉ। ଦ୍ରୌପଦୀଙ୍କ ଯେତେବେଳେ ବସ୍ତ୍ରହରଣ କରୁଥିଲେ, ତାଙ୍କର ବ୍ୟାକୁଳ କ୍ରନ୍ଦନ ଶୁଣି ଈଶ୍ୱର ଦେଖାଦେଲେ ଆଉ କହିଲେ, ତୁମେ ଯଦି କାହାକୁ କେବେ ହେଲେ ବସ୍ତ୍ରଦାନ କରିଥାଅ, ତାହା ମନେ ପକାଅ, ତେବେ ଲଜ୍ଜା ନିବାରଣ ହେବ। ଦ୍ରୌପଦୀ କହିଲେ, ହଁ, ମନେ ପଡ଼ୁଛି। ଜଣେ ଋଷି ସ୍ନାନ କରୁଥିଲେ, ତାଙ୍କର କୌପୀନ ଭାସି ଯାଇଥିଲା। ମୁଁ ନିଜର ଲୁଗାରୁ ଅଧେ ଛିଣ୍ଡାଇ ତାଙ୍କୁ ଦେଇଥିଲି। ଭଗବାନ କହିଲେ, ତେବେ ଆଉ ତୁମର ଭୟ ନାହିଁ। ମାଷ୍ଟର ଠାକୁରଙ୍କ ପୂର୍ବ ଦିଗରେ ପାପଚରେ ବସିଛନ୍ତି। ଶ୍ରୀରାମକୃଷ୍ଣ ମାଷ୍ଟରଙ୍କ ପ୍ରତି କହୁଛନ୍ତି, ତୁମେ ସେଇଟା ବୁଝିଛ? ମାଷ୍ଟର କହୁଛନ୍ତି, ଆଜ୍ଞା, ସଂସ୍କାରର କଥା। ଶ୍ରୀରାମକୃଷ୍ଣ କହୁଛନ୍ତି, ଥରେ କହ ଦେଖି କ'ଣ କହିଲି? ମାଷ୍ଟର କହୁଛନ୍ତି, ଦ୍ରୌପଦୀ ସ୍ନାନ କରିବାକୁ ଯାଇଥିଲେ ଇତ୍ୟାଦି। ହାଜିରାର ପ୍ରବେଶ। ଓଁ ନିରଞ୍ଜନಂ ନିତ୍ୟମନନ୍ତରୂପಂ ଭକ୍ତାନୁକମ୍ପାଧିତବିଗ୍ରହಂ ବୈ ଈଶାବତାରं ପରମେଶମୀଡ୍ୟं ତ୍ୱଂ ରାମକୃଷ୍ଣं ଶିରସା ନମାମି।